ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମହାପଞ୍ଚୁକ ସଂକୀର୍ତ୍ତନ ମହୋତ୍ସବ। ଭୁବନେଶ୍ୱର ବ୍ଲକର ଦଢ଼ା ପଞ୍ଚାୟତ ଅନ୍ତର୍ଗତ ମା ସାତଭଉଣୀ କୁତାମଚଣ୍ଡୀ ଡ୍ରିମ୍ ଭିଲା ମନ୍ଦିର ପରିସରରେ ଆଜି ମହାପଞ୍ଚୁକ ଉପଲକ୍ଷେ ଏକ ସଂକୀର୍ତ୍ତନ ମହୋତ୍ସବର ଆୟୋଜନ ହୋଇଯାଇଛି। ଗତ ବର୍ଷଠାରୁ ଶୁଭାରମ୍ଭ ହୋଇଥିବା 52 ମଣ୍ଡଳ ମହାକାର୍ତ୍ତିକ ସଂକୀର୍ତ୍ତନ ମହୋତ୍ସବର ଦ୍ୱିତୀୟ ବାର୍ଷିକ ମହୋତ୍ସବ କରୋନା ମହାମାରୀ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରି ଆଜି ଏହି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜକ ବସନ୍ତ କୁମାର ମହାପାତ୍ର, ସଭାପତି ଭଗବାନ ଜେନା, 52 ମଣ୍ଡଳର ମହନ୍ତ ନଳିନୀ ସ୍ୱାଇଁ, ଦିଲୀପ କୁମାର ପଟ୍ଟନାୟକ, ଦେବେନ୍ଦ୍ରନାଥ ସାହୁ, ସନତ କୁମାର ରଥ, ଶରତଚନ୍ଦ୍ର ମୁଦୁଲି, କାଙ୍ଗାଳୀଚରଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଂକୀର୍ତ୍ତନ ମହୋତ୍ସବରେ ବାଲିପଡ଼ା, ଏଞ୍ଜେଣା, ମାରିଚିଆ ଓ କଳାରାହାଙ୍ଗର ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଡ୍ରିମ୍ ଭିଲା ସୋସାଇଟି ସୌଜନ୍ୟରେ ସନାତନ ଭଟ୍ଟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କାର୍ଯ୍ୟକ୍ରମଟି ଅତି ଚିତ୍ତାକର୍ଷକ ହୋଇଥିଲା। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।